ଏସବୁ ଆଗୁଆ ଯୋଉରା ସବୁ ରୁଆ ହେଇଥିଲା ବାହାରିଗଲାଣି। ଆଉ ମାଛ ଦେଖନ୍ତୁ କେତେ ପ୍ରକାର। ଏ ଭାକୁର ବୋଧେ ନା କ'ଣ? ଛୋଟ ଛୋଟ।
ଭାକୁର କହୁଛନ୍ତି ଭଲ, ହେଲେ ଭଲ ନାହିଁ, ହେଲେ ଭାତୁଆ। ଟେଷ୍ଟ କରିବାକୁ 5 କିଲୋ ଖଣ୍ଡ, କାଲି 2 କୁଇଣ୍ଟାଲ ଖଣ୍ଡ ମାର୍କେଟରେ ବିକ୍ରି ହେବ।
ହାଟ ସାଙ୍ଗମାନେ ପୁରା ଭିଡ଼ ପୁରା। ହଉ ଦିଅ, 2 କିଲୋ ଦେଇଦିଅ। ତ ମାଛ ଆମେ ଧରିବା ପାଇଁ ଗୋଟେ ଅଖାରେ ଏମିତି ଗୋଟେ ବନେଇଛୁ, ଦେଖିବା। ନାଇଁ, ଜମା ନାହିଁ। ମାରିନି ଗୋଟେ ଛକା ଗୋଟେ କାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମୟ ବର୍ତ୍ତମାନ ଆସିକି 4ଟା ପାଖାପାଖି ହେଇଗଲାଣି। ଏଠି ପରିବା ପତ୍ର କିଣା ହେବ ଟିକେ। ଚଣ୍ଡିଖୋଲ ଯାଇଥିଲେ ହେଇଥାନ୍ତା ସକାଳେ। ଆଉ ଶନିବାର ଆମର ଆଜି ହାଟ, ଆଜି ପାଖରେ ଖଇରା ହାଟ। ତାହେଲେ ସେପଟେ ଆଜି ପରିବାପତ୍ର କିଣାକିଣି କରି ବୁଲାବୁଲି କରିକି ଆସିବା। ଇଏ ସାଙ୍ଗମାନେ, ଧାନ ସବୁ କେଡ଼େ କେଡ଼େ ପେଣ୍ଡା ସବୁ ବାହାରିଗଲାଣି ଏପଟେ, କିନ୍ତୁ ଏରା ବାହାରିନି ତ। ଏସବୁ ଆଗୁଆ ଯୋଉରା ସବୁ ରୁଆ ହେଇଥିଲା ବାହାରିଗଲାଣି। ଆଉ ଏପଟେ ଏଗୁରା ବାହାରିନି, ଆଉ 10-15 ଦିନରେ ଏଗୁଡ଼ା ବାହାରିଯିବ ସବୁ। ଦେଖନ୍ତୁ, ଏଇଟା ଆମର ଖଇରା ହାଟ। ଗାଡ଼ି ଏଠି ଆମେ ରଖିଦେଲୁ। ଗାଡ଼ି ରଖିକିନା ହାଟ ପାଖରେ ଆମର ଏଠି ମନ୍ଦିର ଅଛି। ଏପଟେ ହାଟକୁ ଆସିଲା ବେଳକୁ ହାଟ ପାଖରେ କିନା ଏପଟେ ପ୍ରଭୁ ଶନିଦେବ ଏପଟେ ପୂଜା ପାଉଛନ୍ତି, ସେପଟେ ବି ଗ୍ରାମ ଦେବତୀ ପୂଜା ପୂଜି ଚାଲିଛି, ସନ୍ଧ୍ୟା ଆଳତି। ଭିଡ଼ ପୁରା ଲାଗୁଛି। ଦେଖିବା, ପରିବା ପତ୍ର ଦିଟା ନେଇକିନା ସେପଟେ ଦେବ ଯିବା, ବଚଣା ପଟେ ଯିବା। ଆଜି କାମ ଅଛି ଟିକେ ସେପଟେ। ମାଛ ଦେଖନ୍ତୁ କେତେ ପ୍ରକାର। ଇଏ ଛୋଟ କି ମାଛ ଇଏ? ତା ସହିତ ଲାଗୁଛନ୍ତି ମାଛ। ଥାଉ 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 ଥାଉ, ଲାଗନା, ଥାଉ ଥାଉ, ଲାଗନା। ଏ ଛୋଟ କି ମାଛ ଇଏ ବା? ଏ ଭାକୁର ବୋଧେ ନା କ'ଣ? ଛୋଟ ଛୋଟ ସବୁ ଭାକୁର। ଆଉ ଭଲ ଦେଶୀ ମାଛ ପୁରା। ହଉ ହଉ, ଦିଅ, ଛୋଟ ପିଲାଟା ଦିଅ।
ଆଉ ରୋହି ମାଛ ଟିକେ, ସବୁ ମାଛ ତ ରୋହି ମାଛ ପୁରା ଏକ ନମ୍ବର ମାଛ। ତମେ ଯେତେ ମାଛ ନିଅ। ଭାକୁର କହୁଛନ୍ତି ଭଲ, ହେଲେ ଭଲ ନାହିଁ, ହେଲେ ଭାତୁଆ। ହେଲେ ରୋହି ମାଛ ପୁରା ପୁରା କ୍ଲାସ୍। କାଢ଼ିବି କାହିଁକି? ଦେଶୀ ମାଛ। ଏ ଆମ ପୋଖରୀ, ଏଇଟା ଆମ ଗାଁ ପୋଖରୀ। ଆଉ ବର୍ଚଣା ମାଛ। ବେଶୀ ଖାଦ୍ୟ ବି ଦଉନୁ, କମ୍ ଖାଦ୍ୟରେ ଭଲ ବି ବଢ଼ନ୍ତି ଆଉ ସେଲିଂ ବି ଭଲ ହୁଏ।
କେତେ ଆଣିଛ?
କାଲି ପାଇଁ ଆମେ ମାରିବୁ। ଆଜି ଅଳ୍ପ ଆଣିଛୁ ଖାଲି ଟେଷ୍ଟ କରିବାକୁ 5 କିଲୋ ଖଣ୍ଡ। କାଲି 2 କୁଇଣ୍ଟାଲ ଖଣ୍ଡ ମାର୍କେଟରେ ବିକ୍ରି ହେବ ବର୍ଚଣା ବଜାରରେ।
ଶନିବାର ଆଜି।
ଶନିବାର କମ୍ ଖାଲି ଆଣିଛୁ, ଖାଲି ଟେଷ୍ଟ କଲୁ ମାଛ କେତେ ବଡ଼ ହେଇଛନ୍ତି ଆଉ।
ହାଟ ସାଙ୍ଗମାନେ ପୁରା ଭିଡ଼ ପୁରା। ଆଳୁ ଫାଳୁ ନବା। ଆଳୁ ଏଠି ଏତେ ଖାସ୍ ନାହିଁ ଆଳୁ, ଛୋଟ ଛୋଟ ଆଳୁରା। ଦେଖିବା ଚାଲ ସିଆଡ଼େ ଦେଖିବା, ସେ ଆଗରେ ଆଳୁ କେତେ ଭାଇ ତମର? ଆଳୁ କେତେ? ହଁ, କେତେ ଟଙ୍କା? ଅଧିକା ପଇସା କହୁଛନ୍ତି। ନବା ଆଳୁ ସାଙ୍ଗମାନେ 18 ଟଙ୍କା କହୁଛନ୍ତି। ହଉ ଦିଅ, 2 କିଲୋ ଦେଇଦିଅ। ଭଲ ଭଲ ଦେଖିକି ବାଛି। ଲିକୁ ଆମର ବାଛୁଛି ଆଳୁ। ଆଳୁ 2 କିଲୋ, ପିଆଜ କିଲେ ଖଣ୍ଡେ ବାଛି ଦେ। ରସୁଣ ଭାଇ 200 ଖଣ୍ଡେ ଦେଇଦଉନ। ରସୁଣ ଭଲ ଅଛି ତ? ଦେଇଦିଅ। ଆଳୁ, ପିଆଜ, ରସୁଣ ନେଇଯା। ଦେଖିବା ସେପଟେ ପରିବା ପାଇଁ ସେପଟେ ଯିବା। ଭାଇ, ଟମାଟୋ କେତେ ଟଙ୍କା? ଟମାଟୋ 40 ଟଙ୍କା। ହଉ, ଆଉ ଦେଖିବା, ମୁଁ ଟମାଟୋ ଏଠୁ ନେଇଯିବା। ଦିଅ ଭାଇ, ଟମାଟୋ 500 ଆମର ଦେଇଦିଅ। ଟିକେ ଭଲ ଭଲ ଦେଖିକି ପୁରା ଲିକୁ ବାଛି ଦିଅନ୍ତି। ଟମାଟୋ 500 ନେଇଯିବା। କଞ୍ଚା ଲଙ୍କା 5 ଟଙ୍କା ଦେଇଦେବ। କନ୍ଦମୂଳ କେତେ ନେଉଛ? କନ୍ଦମୂଳ 60 ଟଙ୍କା। ହଉ ଦିଅ, ଦେ ବ୍ୟାଗ ଦେ। କଖାରୁ ଦଉନ। କଖାରୁ କେତେ ଟଙ୍କା? କଣ କିଲୋ 40 ଟଙ୍କା ନା କଣ? କଖାରୁଟା କଣ ଏତେ ରେଟ୍ ଏବେ? ହଉ ଦିଅ, କଖାରୁ 500 ଖଣ୍ଡେ ଦେଇଦିଅ। ଆମର କେତେ ହେଲା? ଟମାଟର 500, କଖାରୁ 500, କଞ୍ଚା ଲଙ୍କା କଖାରୁ 500, କଞ୍ଚା ଲଙ୍କା 10 ଟଙ୍କା, 54 ଟଙ୍କା। ହଉ ନିଅ। ଭିଡ଼ ହାଟ। ଦେଖିବା ଟିକେ ବାଇଗଣ ଆଉ କଣ, ବାଇଗଣ ପୋଟଳ ଫୋଟଳ ଟିକେ ଦେଖିବା। ଆଉ କଲରା ସେପଟେ ଅଛି, ଦେଖିବା। ଦେଖିବା ଆଉ ଟିକେ ସେପଟେ ବୁଲାବୁଲି କରିକିନା ପଳେଇବା। ଆଉ କିଛି ନେବାନି, ପୋଟଳ ଫୋଟଳ ଟିକେ ନେଇଯିବା। କାଲି ତ ରବିବାର, କାଲି ଆଇଁଷ ବାରି ଅଛି, ଆଇଁଷ ଟିକେ ଆସିବ। ତାପରେ ତ ଆଇଁଷ ଖିଆ ହବନି। ତାପରେ ଦେଖିବା ଚଣ୍ଡିଖୋଲ ଯାଇକିନା କ'ଣ ଆଣିବା। ଆଉ କଦଳୀ। ହଁ, କଣ୍ଡେଇ କହିଥିଲା କଇଁଥ ନେବାକୁ। କଇଁଥ କୋଉଠି ପଡ଼ିଛି? କାହିଁ କୋଉଠି ଦେଖିନି। କଇଁଥ କୋଉଠି ପଡ଼ିଛି ଦେଖ। ସାରୁ କାହିଁ ଏତେ ଛୋଟ ଛୋଟ ପୁଅ ଗୁରା କାହିଁ? କୋଉଠି ପଡ଼ିଛି ଦେଖ। କଇଁଥ ହାଟରେ ପଡ଼େ ସେ ସବୁବେଳେ, କିନ୍ତୁ ଆସେ ନା, କେତେବେଳେ କିନ୍ତୁ ପଡ଼େ। ସେ କଇଁଥ ତାର ନବାରେ ଭାରି ଇଚ୍ଛା, ମତେ କହିଥିଲା ମତେ, କାହିଁ ମିଳୁନି ତ, ମିଳିଲେ ସିନା ନେବି। ମାନେ ପରିବାପତ୍ର କିଣାକିଣି ସରିଗଲା। ଟିକେ ବାଇଗଣ ଫାଇଗଣ କ'ଣ ଟିକେ ନେଇଥିଲେ ହେଇଥାନ୍ତା। ବାଇଗଣ ଆଉ ଭଲ ନାହିଁ, ଆଉ ଭଲ ନାହିଁ, ସେ ପୋକ ମୋକ ହେଇଗଲାଣି। ଦେଖିବା, କାଲି ତ ରବିବାର ଅଛି, ସୋମବାର ଦିନ ଚଣ୍ଡିଖୋଲ ଯାଇକିନା ଆଣିବା। ଚାଲ ଯିବା ଏଇପଟେ ବଡ଼ଚଣା ଦେଇକିନା ସେପଟେ ଯିବା। ସେପଟେ ଆମ ଅରୁଣ ଚଗଲା ସେଠି ମାଛ ଧରିବା ପାଇଁ ଖିଅ ବସିଛନ୍ତି, ସେପଟେ ଦେଖିକି ଯିବା।
ତମକୁ ମୋ ପାଇଁ କିଏ ସେ ଦେଇଛି ଗଣି ପଖାଳ ସାଙ୍ଗକୁ ଯେମିତି ସୁନାର ପାଣି।
ତ ମାଛ ଆମେ ଧରିବା ପାଇଁ ଗୋଟେ ଅଖାରେ ଏମିତି ଗୋଟେ ବନେଇଛୁ। ପଡ଼ନ୍ତି ବି ମାଛ ପଡ଼ନ୍ତି, କିନ୍ତୁ ନେଇଯାଆନ୍ତି। ଆମେ ଆସି ଜଗିଲେ ହବ। କାଲି କିଲେ 2 କିଲେ ଖଣ୍ଡେ ପଡ଼ିଥିଲେ, ଆଉ ଆଜି ସେ ଚଗଲା ଆଉ ଅରୁଣ କଣ ନେଇଛନ୍ତି ବୋଧେ। ଦେଖିନି ଲୋକ, ପଡ଼ିଛନ୍ତି ମାଛ। ଅଛନ୍ତି, ଦେଖିବା। ନାଇଁ, ଜମା ନାହିଁ। ସେ ବୋଧେ ନେଇଛନ୍ତି ବୋଧେ ଏବେ। ଖରା ହେଲେ ଟିକେ ଡେଉଁଛନ୍ତି, ଆଉ ରାତିରେ ବି ଭଲ ବଡ଼ ବଡ଼ କୋଉ ସବୁ ପଡ଼ନ୍ତି। ବସେଇଦେ, ଭଲ ସାଇଜ କରି ବସେଇଦେ। ଏ ରାତିକି ଆସିକି ନବା। ପାଣି ପୁରା ଜୋର ଚାଲିଛି ପୁରା। ଏଇ ଦିନରେ ସବୁ ଚୁନା ମାଛ ସବୁ ପଡ଼ନ୍ତି ସବୁ। ଏଇ ତଥାପି ଦିନମାନ ଜାଗାରେ କିଲେ 2 କିଲେ ଲେଖା ପଡ଼ନ୍ତି ମାଛ। ଆଜି ଆମେ ଦିନମାନ ଟିକେ ଆମ ଘରେ ଟିକେ କାମ ରହିଗଲା, ମୁଁ ଆଜି ଆସିପାରିଲିନି। ଆଉ ଏ ରାସ୍ତା ସାଇଡରେ ଦେଖନ୍ତୁ, ଏଇ ପୁରା ଇଏ ସାଇଡରେ ଆଉ ଯିଏ ପାରୁଛନ୍ତି ଆସି ନେଇଯାଉଛନ୍ତି। ଆଉ ବାନ୍ଧେ, ଭଲ ତାକୁ ସାଇଜ କରି ବାନ୍ଧେ, ଆସିବା ରାତିକି ଆସିକି ନବା।
ଏ ପୁରା NH ସାଇଡ୍ରେ ଆମର। ଏଇପଟେ ଚଣ୍ଡିଖୋଲ, ଏପଟେ ସିଧା ରାସ୍ତା। ଆଉ ରାତି ହେଲାଣି, ୟାଙ୍କର ଗୋଟା ଖେଳ ଚାଲିଛି। ଗଲା, ବୋଲ୍ଡ ହେଇଯାଉଛି ତ କ'ଣ? ଆଁ ଥାଉ, ସେତିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାରିନି ଗୋଟେ ଛକା ଗୋଟେ କାଇଁ? ଯା, ସେ ଅନ୍ଧାରେ ବସିବୁ ଯା। ବଲ୍ ଦେଖନ୍ତୁ ସାଙ୍ଗମାନେ, ପଳେଇଛି କୁଆଡ଼େ ସିଆଡ଼େ। ଟର୍ଚ ପକେଇକିନା କହୁଛନ୍ତି। ଏଇ ଦିଆଗଲା ଲାଇଟ୍। ଆଉ କ'ଣ, କୋଉଠି ପଡିଛି ବଲ୍? ପାଇଗଲ? ସୋମକୁ ଖେଳ ନିଶା ଛାଡୁନି।